Where is hydrochloric acid produced in the human body? Where is hydrochloric acid produced in the human body? Hydrochloric acid କେଉଁଠି ପ୍ରଡ୍ୟୁସ୍ ହୁଏ? ମାଉଥରେ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍ରେ ନା ଲାର୍ଜ ଇଣ୍ଟେଷ୍ଟାଇନ୍ରେ? ମାଉଥରେ ତ ସାଲାଇଭା ଥାଏ, ନୁହେଁ? ସାଲାଇଭା ଥାଏ। ଆଉ ସେହି ସାଲାଇଭାରେ କ'ଣ ଆମିଲେସ୍ ନାମକ ଏକ ଏନ୍ଜାଇମ୍ ଥାଏ। ଆଉ ସେହି ଏନ୍ଜାଇମ୍ କ'ଣ କରିଥାଏ? ସେ ଆମିଲେସ୍ ଏନ୍ଜାଇମ୍ ଷ୍ଟାର୍ଚକୁ ଗ୍ଲୁକୋଜରେ ପରିଣତ କରିଥାଏ। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରଡ୍ୟୁସ୍ ହୁଏନି, ସେଠି ହୁଏନି। ବାକି ରହିଲା ଷ୍ଟୋମାକ୍ରେ। ଏହି ଷ୍ଟୋମାକ୍ ଭିତରେ କ'ଣ ଅଛି? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ଷ୍ଟୋମାକ୍ ଭିତରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି, ଯେଉଁଠିକି ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରଡ୍ୟୁସ୍ ହୁଏ। ଷ୍ଟୋମାକ୍ ଭିତରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି, ଯେଉଁଠିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରଡ୍ୟୁସ୍ଡ ହୁଏ। ଏହି ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାର୍ଯ୍ୟ କ'ଣ? ସେ ଖାଦ୍ୟକୁ ହଜମ କରି ତାକୁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାପରେ ପେପସିନ୍ ନାମକ ଏକ ଏନ୍ଜାଇମ୍କୁ ସେ ସକ୍ରିୟ କରିଥାଏ, ଯେଉଁଠିକି ପ୍ରୋଟିନ୍ ହଜମ ହୋଇଥାଏ, ନୁହେଁ? ପେପସିନ୍ ନାମକ ଏକ ଏନ୍ଜାଇମ୍କୁ ସେ ସକ୍ରିୟ କରିଥାଏ, ଯେଉଁଠିକି ପ୍ରୋଟିନ୍ ହଜମ ହୋଇଥାଏ। ତାପରେ ବାହାରୁ ଆସୁଥିବା ଯେଉଁ ବ୍ୟାକ୍ଟେରିଆ, ଜୀବାଣୁ ଏସବୁକୁ ବି ଧ୍ୱଂସ କରିଥାଏ। କେଉଁଠି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସେସବୁ କରିଥାଏ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ? ଷ୍ଟୋମାକ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟୋମାକ୍।